ବ୍ରହ୍ମର୍ଷି,
ମୋତେ ଏଥରକ ମୋ ପତ୍ନୀ ଶାନ୍ତାଙ୍କୁ ମୋ ସାଙ୍ଗରେ ଯିବାକୁ ଦିଅ।
ଠିକ ଅଛି ବ୍ରହ୍ମର୍ଷି।
ଆଜିଠୁ ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ଛାଡ଼ି ଗୃହସ୍ଥ ବ୍ରତକୁ ପାଳନ କରିବି।
ଠିକ ଅଛି।
ମୋ ପିତା ମୋତେ ସେଟା ଅପେକ୍ଷା କରିଥିବେ, ଯଥାଶୀଘ୍ର ଡକାଇ ଦିଅ।
ଦୂତ, ଅନ୍ତପୁରରୁ ମୋ କନ୍ୟା କାନ୍ତାକୁ ନେଇ ଆସ। ହେ ମହର୍ଷି ଋଷ୍ୟଶୃଙ୍ଗ,
ରାଜନ,
ଆପଣ ମୋତେ ଯେଉଁ ସାହାଯ୍ୟ କରିଛନ୍ତି, ମୁଁ ଚିରଦିନ ଆପଣଙ୍କ ପାଖେ କୃତଜ୍ଞ ରହିବି ମହର୍ଷି।
ରାଜନ,
ଯେତେବେଳେ ଆପଣଙ୍କୁ ଯାହା ସାହାଯ୍ୟ ଦରକାର, ଆପଣ ଅଚିନ୍ତାରେ ମୋତେ ମନେ ପକେଇବେ ମହର୍ଷି।
ଠିକ ଅଛି ରାଜନ, ଠିକ ଅଛି। ଚାଲ ଶାନ୍ତା, ଚାଲ ମୋ ସାଙ୍ଗରେ ଆଶ୍ରମକୁ ଚାଲ ଯିବା।
ଏ ସୁଗନ୍ଧେ ଆନରସ ଶୁଣ ଗିରି ସୁତା, ଆଏ ବିଭାଣ୍ଡକ ପୁତ୍ର ଘେନି ଗଲେ ନିଜ କାନ୍ତା।
ଆସ ଶାନ୍ତା।
ଆଏ ଅଯୋଧ୍ୟା ନକ୍ର ଭଣ୍ଡାର ତୁଚ୍ଛ କରିଦେଲେ। ଆଏ ଅତି ସମ୍ପର୍କରେ ଚତୁରଙ୍ଗ ସଙ୍ଗେ ଗଲେ। ଆଏ ନିଜ ନଗରେ ଯାଇଣ ହୋଇଲେ ପ୍ରବେଶ। ଆଏ ଅନଙ୍ଗ ନରେନ୍ଦ୍ର କହେ ବିଭାଣ୍ଡକ ତୋଷ ଜୟ ରାମ। ଆଏ ପାର୍ବତୀ ଆଗରେ କହନ୍ତି ଯେ ସଦାଶିବ ହରସେ। ଆଏ ତିନି ରାଣୀ ଗର୍ଭ ହୋଇଲେ ଯେ ଶୋଭାଏ ମନ୍ତ ଦିଶେ। ଆଏ ସୁବର୍ଣ୍ଣେ ବରନ ଦିଶିଲା ଯେ ପାରା ମିଶିଲା ପରି। ଆଏ କୁଶାଗ୍ର ଧର ଦିଶଇ ଯେ ଜମ୍ବୁ ଫଳର ପରି। ଆଏ ସିଂହକୁ ଜିଣିବା କୋଟି ଯେ ଅତି ପୃଥୁଳ ହେଲା। ଆଏ ଶାଢ଼ୀକି ଯତନେ ପିନ୍ଧନ୍ତେ ଯେ ନିତମ୍ବରୁ ଖସିଲା। ଆଏ ଗର୍ଭାଳସୀ ହଂସ ଗମନି ଯେ ଗର୍ଭ ଆଳସ ହୋଇ। ଏ ଗମନ କରନ୍ତି ଫୁଟନ୍ତି ଯେ ପାଦ ଛତ୍ରୀ ପକାଇ। ଆଏ ପଲଙ୍କ ସୁପାତି ଯେ ଦିନ ଯେ କଲେ ଭୂମି ଶୟନ। ଆଏ ସୁସ୍ୱାଦୁ ପଦାର୍ଥ ଛାଡ଼ିନ ଯେ କଲେ ମୃତ୍ତିକାସନ। ଆଏ ଅଳକେ ତୁମ୍ଭା ଘନ ଘନେ ଯେ ଅଙ୍ଗ ମୋଡ଼ି ହୁଅନ୍ତି। ଆଏ ଚୈତ୍ର ମାସର ଶୁକ୍ଳ ଯେ ପକ୍ଷୀ ନବମୀ ତିଥି। ଆଏ କପଡ଼ା ରାଶିରେ ବିହରେ ଯେ ତୋଷେ ସିନ୍ଧୁ ନନ୍ଦନ। ଏ ପୁଷ୍ୟା ନକ୍ଷତ୍ରରେ ବିଳସେ ଯେ ହୋଇ ହରଷ ମନ।
ଚତୁର୍ଦ୍ଧା ରୂପରେ ଜନମି ମହି ପରେ ପତନ। ଆଏ ସୂତିକା ଗୃହ ସାଗରେ କି ଯେହ୍ନେ ଶେଷ ଶୟନ। ଆଏ ଉଦୟଗିରି ଶୃଙ୍ଗ ପରାଏ ତିନି ରାଣୀ ଶୋଭିତ। ଆଏ ଚନ୍ଦ୍ର ବୃହସ୍ପତି ଭାର୍ଗବ ବୁଦ୍ଧ କିବା ଉଦିତ। ଆଏ କୈକେୟୀଙ୍କ ଗର୍ଭୁ କୁମରେ ସୁମିତ୍ରାଙ୍କର ବେନି। ଆଏ ଜନମ କରିଲେ କୌଶଲ୍ୟା ଏକ କୁମର ବେନି। ଆଏ ଜନମ କରିଲେ କୌଶଲ୍ୟା ଏକ କୁମର ମଣି। ଆଏ ବାର୍ତ୍ତା ପାଇଲ ରାଜନ ଯେ ବେଗେ ବଧାଇଲେ ଯେ। ଆଏ ସାମନ୍ତ ନିଯୋଗ ସମସ୍ତେ ଯେ ଘରୁ ଲୋଡ଼ି ପାଇ।
ଅବଧାନ ଆଜ୍ଞା, ମଣିମା ଆଜ୍ଞା।
କି ସମ୍ବାଦ ଦୂତ?
ଆଜ୍ଞା ଆଜ୍ଞା, ତିନି ରାଣୀ ଗର୍ଭରୁ ଆଜ୍ଞା ଚାରି ପୁତ୍ର ଜାତ ହେଇଛନ୍ତି ଆଜ୍ଞା।
ସତ କହୁଛ?
ହଁ ଆଜ୍ଞା,
ସତ କହୁଛ ତୁମ୍ଭେ? ଆଜି ଏ ଦଶରଥର ଅପ୍ରୀତିକ ଦୋଷ କଟିଛି ଦୂତ। ସତରେ ସତରେ କଣ ତିନି ନାରୀଙ୍କ ଗର୍ଭରୁ ଆଜି ଚାରି ପୁତ୍ର ଜାତ ହୋଇଛନ୍ତି?
ହଁ ହଁ ଆଜ୍ଞା, ତିନି ରାଣୀ ଆଜ୍ଞା, ମୁଁ ଆଖି ଛୁଇଁକି କହୁଛି ଆଜ୍ଞା, ମୁଁ କଣ ମିଛ କହିବି ଆପଣଙ୍କୁ?
ଶୁଣିପାରୁଛ ମନ୍ତ୍ରୀ ସୁମନ୍ତ? ଅଯୋଧ୍ୟା ନଗରକୁ ଆଜି ସଜେଇ ଦିଅ, ଚାରିରେ ଦିଗରେ ମିଠା ମିଷ୍ଟାନ୍ନ ଭଣ୍ଡାର ବାଣ୍ଟି ଦିଅ। ଯାଅ ଯାଅ ଦୂତ।
ଆଏ ଶ୍ରୀମୁଖ ଘେନିଲ ନୃପଙ୍କ ଯେ ପାଶେ ଗମିଲେ ଦୂତେ। ଆଏ ବସନ ଭୂଷଣ ମଧ୍ୟରେ ଯେ କେହି ରହିବ କେତେ। ଆଏ ପଦ୍ମନାଭ ନାମ ଉଚିତ ଯେ ଗର୍ଭନାଳର ସରି। ଆଏ ନାରୀ ମାନେ କିବା ହସ୍ତିନୀ ଯେ ତାହା ଛେଦନ କରି। ଆଏ ଆମୋଦ କସ୍ତୁରୀ ବନ୍ଦୁଛି ଯେ ଯେଣୁ ରହିଲା ସରି। ଆଏ ପୁତ୍ରଙ୍କର ନାଭି ଛେଦିଲେ ଯେ ନାରୀ ତେସନ କରି। ଆଏ ସୁବାସ ଜଳରେ ବୁଡ଼ିଲେ ଯେ ପ୍ରଳୟର ହରି। ଆଏ ସଧବା ନାରୀଙ୍କ ଜାଗ୍ରତି ଯେ ମାର୍କଣ୍ଡେୟଙ୍କ ପରି। ଆଏ କୌଶଲ୍ୟା କୈକେୟୀ ସୁମିତ୍ରା ଯେ ମନ ବଡ଼ ଆନନ୍ଦ। ଆଏ ଅରୁଣ ଉଦୟ ପ୍ରକାଶ ଯେ ସନେ ଅରବିନ୍ଦ। ଆଏ ଚନ୍ଦ୍ର ବାହୁ ଅନଙ୍ଗ କହେ କ୍ଷୀର ପାନ କରାଇଲେ ସୁତନୁ। ଏଥୁ ଅନ୍ତେ ସୁରଜନେ ସେ ସୁରଜନେ ଦେଶର ପରଜାଗଣେ। ଆରେ ପଞ୍ଚୁଆତି ଶସ୍ୟ କେତେ ଅମାପସେ ଦେଲେ ଯେତେ। ଆରେ ପଞ୍ଚୁଆତିର ବିଧାନ ବସି କଲେ ବିଜ୍ଞଜନ ହେ। ଆରେ ବାଣ୍ଟି ଦେଲେ ସମସ୍ତଙ୍କୁ, ଭକ୍ତି କଲେ ପ୍ରଶଂସାକୁ ହେ।
ଦୂତ, ମୋ ରାଜ୍ୟରେ ଯେତେ ଦୁଃଖୀ ଦରିଦ୍ର ମାନେ ଅଛନ୍ତି, ମୋ ପୁତ୍ର ହେବା ଖୁସିରେ ସମସ୍ତଙ୍କୁ ରତ୍ନ, ସୁନା, ରୂପା ସମସ୍ତ ଦ୍ରବ୍ୟ ଦିଆଯାଉ। ଜୀବନ ସାରା ସେ ଯେମିତି ଦୁଃଖରେ ନ କଟିବେ। ଯାଅ ଦୂତ।
ବିପ୍ର ନାରୀ ରୁଣ୍ଡ ହେଲେ, କଉଡ଼ିରେ ପୁର କଲେ। ଆଏ ଷଷ୍ଠୀ ଘର ଉଠି ଆରି ବିଧାନରେ କଲେ ନାରୀ। ଏକ ବିଂଶ ଦିନେ ତହିଁ ଦୋଳିରେ ଶୟନ ବିଜେ। ଆଏ ବ୍ରହ୍ମ ଋଷି ନାମ ଦେଲେ, ଶ୍ରୀରାମ ନାମ ରହିଲେ।
ହେ ଗୁରୁଦେବ, ହେ ସର୍ବସାଧକ ମାନେ, ଆପଣମାନେ ମୋ ପୁତ୍ର ମାନଙ୍କର ନାମକରଣ କରନ୍ତୁ ଗୁରୁଦେବ।
ରାଜନ, ହେ ବ୍ରହ୍ମର୍ଷି, ତୁମେ ଏଇ ଜ୍ୟେଷ୍ଠ ପୁତ୍ରର ନାମକରଣ କର।
ଏ ଜ୍ୟେଷ୍ଠ ପୁତ୍ରର ନାମ ଶ୍ରୀରାମ ନାମ କରାଅ।
ଶ୍ରୀରାମ।
ଶ୍ରୀରାମ ନାମ ବିହିଲେ, ଜ୍ୟେଷ୍ଠ ପୁତ୍ର ନାମ କଲେ। ଆଏ ପଛରେ ହେବ ରମ୍ୟ, ଚନ୍ଦ୍ରଭଦ୍ର ଦୁଇ ନାମ ହେ।
ହେ ରାଜନ, ଆପଣଙ୍କର ଜ୍ୟେଷ୍ଠ ପୁତ୍ର ନାମ ହେଉଛି ଶ୍ରୀରାମ।
ଗୁରୁଦେବ,
ଶ୍ରୀରାମ, ଶ୍ରୀରାମ, କି ମଧୁର ନାମ! ତାଙ୍କର ନାମ ରମ୍ୟ ଏବଂ ଭଦ୍ର। ତେଣୁ ତାଙ୍କର ଆଉ ଦୁଇଟି ନାମ ମଧ୍ୟ ହେଲା, ରାମଚନ୍ଦ୍ର, ରାମଭଦ୍ର।
ରଘୁବଂଶେ ତେଣୁ ଜାତ, ରାଘବ ହେ ରଘୁନାଥ ହେ।
ହେ ରାଜନ, ଆପଣଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ର ଶ୍ରୀରାମ, ତାଙ୍କର
ଗୁରୁଦେବ,
କୋଟି କୋଟି ସୁନ୍ଦର ରୂପରେ ଏ କନ୍ଦର୍ପ ବି ହାର ମାନିବ ଏ ସୁନ୍ଦର। ଆଉ ମଧ୍ୟ ମୁଁ କହୁଛି, ଆପଣଙ୍କର ରଘୁବଂଶରେ ସେ ଜାତ ହୋଇଥିବାରୁ ତାଙ୍କର ନାମ ରାଘବ ଏବଂ ରଘୁନାଥ। ଆଉ ରାଘବର ଅନ୍ୟ ନାମ ହେଉଛି ଅତୀବ ବଳଶାଳୀ। ତାଙ୍କୁ ଏ ସଂସାର ମଧ୍ୟରେ ଯୋଦ୍ଧାପଣରେ କେହି ହେଲେ ସରି ହୋଇପାରିବେ ନାହିଁ।
ପିତା ନେଣୁ ଦଶରଥ ଦାଶରଥି ନାମ ସତ ହେ।
ହେ ରାଜନ, ଆପଣଙ୍କ ନାମ ଦଶରଥ ହୋଇଥିବାରୁ ତେଣୁ ଆପଣଙ୍କ ନାମାନୁସାରେ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ନାମ ଦାଶରଥି ରଖାଗଲା।
ଗୁରୁଦେବ,
ଏ ରାଜେନ୍ଦ୍ର ଏ ରାବଣାରୀ ନାମ ଦେଲେ ତପଚାରୀ।
ରାଜନ, ଏ ପୃଥିବୀରେ ଯେତେ ରାଜା ଅଛନ୍ତି ସମସ୍ତ ରାଜାମାନଙ୍କ ମଧ୍ୟରେ ଏ ହେବେ ଇନ୍ଦ୍ର, ତେଣୁ ଆଙ୍କର ନାମ ରାଜେନ୍ଦ୍ର ରଖାଗଲା। ଏବଂ ଆଉ ଗୋଟିଏ ନାମ ମଧ୍ୟ ଅଛି, ଆଙ୍କର ନାମ ରାବଣାରୀ ମଧ୍ୟ ରଖାଗଲା। ଏ ସଂସାର ମଧ୍ୟରେ ଯେତେ ଦୁଷ୍ଟ ଶକ୍ତି ଅଛି ସମସ୍ତଙ୍କୁ ସେ ଅଚିରେ ପରାସ୍ତ କରି ଜୟଲାଭ କରିବେ, ତେଣୁ ଆଙ୍କର ନାମ ରାବଣାରୀ ରଖାଗଲା।
ଧନ୍ୟ ଧନ୍ୟ ତୁମେ ଗୁରୁଦେବ। ରାମ, ଏହା ଅତି ସୁନ୍ଦର ନାମ, ମନକୁ ଆନନ୍ଦିତ ଏବଂ ଉଲ୍ଲସିତ ମଧ୍ୟ କରିଦେଉଛି ଗୁରୁଦେବ।
ରାଜନ,
ଗୁରୁଦେବ,
ଏ କୈକେୟୀ ରାଣୀଙ୍କ ସୁତ ନାମ ତାହାଙ୍କ ଭରତ ଯେ।
ହେ ରାଜନ, ତୁମର ଅତି ପ୍ରିୟ ମଧ୍ୟମ ରାଣୀ କୈକେୟୀ, ସେ ଅତି ପ୍ରିୟ ଆପଣଙ୍କର, ଏବଂ ତାଙ୍କର ଯେଉଁ ଗୋଟିଏ ପୁତ୍ର ଜନ୍ମ ଲାଭ କରିଛି ସେ ଅତି ଭାତୃଭକ୍ତି ହେବେ, ଏ ନମ୍ର ମଧ୍ୟ ହେବେ, ତେଣୁ ତାଙ୍କ ନାମ ଭରତ ରଖାଗଲା।
ଗୁରୁଦେବ,
ଏ ସୁମିତ୍ରା ରାଣୀଙ୍କ ସୁତ ଲକ୍ଷ୍ମଣରେ ପରାଗାତ୍ର ହେ।
ହେଉ ଗୁରୁଦେବ।
ରାଜନ, ତୁମର କନିଷ୍ଠ ରାଣୀ ସୁମିତ୍ରାଙ୍କର ଯେଉଁ ଯମଜ ପୁତ୍ର ଜନ୍ମ ଲାଭ କରିଛନ୍ତି, ପ୍ରଥମ ପୁତ୍ର ନାମ ହେଉଛି ଲକ୍ଷ୍ମଣ।
ଗୁରୁଦେବ,
ତାର ଗାତ୍ରରେ ବହୁ ପ୍ରକାର ଲକ୍ଷଣ ଦେଖାଯାଉଛି, ତେଣୁ ତାର ନାମ ଲକ୍ଷ୍ମଣ ରଖାଗଲା।
ବଡ଼ ଶକ୍ତିବନ୍ତ ହେବ ଲକ୍ଷ୍ମଣ ଏ ବୋଲାଇବ ହେ।
ହେ ରାଜନ, ସେ ଏଭଳି ଶକ୍ତିମନ୍ତ ହେବ ଯେ ଏ ସଂସାର ମଧ୍ୟରେ ଯେତେ ପ୍ରକାର ଶକ୍ତିର ମଧ୍ୟ ତା ସହିତ ସମକକ୍ଷ ହେବେ ନାହିଁ।
ଗୁରୁଦେବ,
ସମସ୍ତଙ୍କୁ ଶକ୍ତି ମଧ୍ୟରେ ସେ ପରାସ୍ତ କରିବ।
ସମସ୍ତଙ୍କ ଅଟେ ସ୍ଥାନ ନିଜେ ହେବ ଶତ୍ରୁଘ୍ନ ହେ।
ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର ନାମ ତାଙ୍କର ଶତ୍ରୁଘ୍ନ, ସେ ମଧ୍ୟ ଅତି ଭାତୃଭକ୍ତ ହେବେ, ତେଣୁ ତାଙ୍କର ନାମ ଶତ୍ରୁଘ୍ନ ରଖାଗଲା।
ଗୁରୁଦେବ,
ହେମନ୍ତ କୁମରଙ୍କର ନାମ ଦେଲେ ମୁନିବର ହେ।
ରାଜନ, ତମ ତିନି ରାଣୀଙ୍କର ପୁତ୍ରଙ୍କ ଯେଉଁ ଜନ୍ମଗ୍ରହଣ କଲେ ସେ ଚାରି ପୁତ୍ର, ସେ ଚାରି ପୁତ୍ରମାନଙ୍କର ନାମକରଣ ସରିଲା: ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ଗୁରୁଦେବ, ଧନ୍ୟ ଗୁରୁଦେବ, ଧନ୍ୟ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଧନ୍ୟ।
ରାଜନ,
ଆଶୀର୍ବାଦ କରିବା ହୁଅନ୍ତୁ ଗୁରୁଦେବ। ସେ ଯେଭଳି ଅଯୋଧ୍ୟା ପ୍ରଦେଶର ଉତ୍ତରାଧିକାରୀ ହୋଇ ନିଶ୍ଚିତ ରୂପରେ ଅଯୋଧ୍ୟାର ପ୍ରଜାମାନଙ୍କୁ ପୁତ୍ରବତ୍ ଶାସନ କରିବେ।
ମୁଁ ଆଶୀର୍ବାଦ କରୁଛି ରାଜନ,
ଗୁରୁଦେବ,
ଆପଣଙ୍କର ଚାରିପୁତ୍ର ଯେତେ ଶକ୍ତି ଯେତେ ଶକ୍ତିମାନ ସମସ୍ତ ତାଙ୍କ ଦେହରେ ପରିପୂର୍ଣ୍ଣ ହେବ ବାବା। ନିଶ୍ଚିତ ସେ ଏ ସଂସାର ମଧ୍ୟରେ କୀର୍ତ୍ତି ସ୍ଥାପନ କରିବେ।
ପଢ଼ନ୍ତି ଦିନକୁ ଦିନେ ଶୁକ୍ଳ ପକ୍ଷେ ଶଶୀ ଯେନେ। ଆରେ ପଢ଼ନ୍ତି ଦିନକୁ ଦିନେ ଶୁକ୍ଳ ପକ୍ଷେ ଶଶୀ ଯେନେ। ଆରେ କର ପଦେ ଗୁରୁଣ୍ଡିନ ମୃତ୍ତିକା କରି ଭକ୍ଷଣ ହେ। ଆରେ ମାତା ତୁଣ୍ଡୁ କାଢ଼ି ମାଟି ବୋଲନ୍ତି ଏ ପୂର୍ବ ସୃଷ୍ଟି ହେ। ଆରେ ବାଡ଼ ଧରି ହେଲେ ଉଭା, ହେଲେ ଉଭା, ଦେଖି ସୀତା ମାତା ଲୋଭା। ଆରେ ଅଙ୍ଗଣେ କଲେ ବିହାର, କଲେ ବିହାର, ଖେଳନ୍ତି ବାଳ ସଙ୍ଗର। ଆରେ ବାଳକ ଅବସ୍ଥା ଅନ୍ତ, ଅବସ୍ଥା ଅନ୍ତ, ଆନନ୍ଦରେ ଦଶରଥ। ଆରେ ବ୍ରତ ବିଧି କରାଇଲେ, କରାଇଲେ ଅନଙ୍ଗ ନରେନ୍ଦ୍ର ବୋଲେ। ଏଥୁ ଅନ୍ତେ ଶୁଣ ଆନ ଚରିତ ଯେ ପୌଗଣ୍ଡ ଦଶା ରେ ଚାରି ଭ୍ରାତ। ସର୍ବ ବିଦ୍ୟା ଯାକ ହେଲା ଗୋଚର ଯେ ଦାସୀ ଶାରଦା ଅଟଇ ଯାର। ଆଏ କେଉଁ ଶାସ୍ତ୍ର ବା ତାଙ୍କୁ ଅଗମ୍ୟ ଯେ ଜାତ ହୋଇଛି ଯା ଠାରୁ ନିଗମ। ଆଏ ସର୍ବ କର୍ମରେ କୁଶଳ ହୋଇଲେ ଯେ ଚତୁର୍ଦ୍ଦଶ ଗୁଣ ଯାକ ସେବିଲେ। ଆଏ କୁମାର କାଳ ଯହୁ ଗତ ହେଲା ଯେ କିଶୋର ଦଶା ପ୍ରବେଶ ହୋଇଲା।
ଫେରନ୍ତି। ଯେବେ ବନ୍ଦି ଯେ ରଖନ୍ତି ଚାମର ଯେ ବୈଦ୍ୟ କସ୍ତୁରୀ ଦିଅନ୍ତି ଅପାର। ବ୍ୟାଘ୍ରର ଦିଅନ୍ତି ପୁତ୍ରବନ୍ତ ଯେ ବଢ଼ାଇକି ଦିଅନ୍ତି ହସ୍ତି ଦନ୍ତ। ଦିବ୍ୟ ଶାଲ ଦିଅନ୍ତି ଋଷି ବରେ ଯେ ବରାଦ କୋଷର ଖନ୍ତି କୋଷରେ। ଦାତା ପଣ ଜାଣି ମେରୁ କୈଳାସ ଯେ ଭয়ে ବିହିରେ ଦେବତା ମାନସ। ବଡ଼ ଶଙ୍କା କଲେ ସିନ୍ଧୁ କୁବେର ଯେ ନିତ୍ୟ ସାରି ଦେବ ଆମ୍ଭ ଭଣ୍ଡାର। ସମ୍ମାନୀୟ ରାମମନ୍ତ୍ର ପିପା ସଜ୍ଜନ ସମାଜ, ଆଜି ଆମେ ଏହି ପୌଗଣ୍ଡ ଅବସ୍ଥାରେ ପ୍ରଭୁଙ୍କୁ ଅବସ୍ଥାନ କରାଇବୁ। ଆସନ୍ତାକାଲି ଏହି ମଞ୍ଚରେ ଏହି କୁଶଳୀ କୁଶଳୀ କଳାକାରମାନଙ୍କୁ ନେଇ ଗଢ଼ି ଉଠିବ ପୁରାଣ ପ୍ରସଙ୍ଗ ମାଧ୍ୟମରେ ମା ଜଗତଜନନୀ ସୀତାଙ୍କର ବିବାହ, ତାଡ଼କା ବଧ, ସୁବାହୁ ମାରୀଚ ବଧ। ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ଟିକେ ଉତ୍ସାହିତ କରିବା ଏଇଠାରେ ଆମର ବିରତି କରୁଅଛି। ଅଯୋଧ୍ୟା ରାଜାଙ୍କର ଧନ ଦ୍ରବ୍ୟ ଯେ ଯେତେ ସାରି ଦେବେ ପ୍ରଭୁ ରାଘବ। ଆମ୍ଭଙ୍କୁ ଡକାଇବେ ସରିଗଲେ ଯେ ଅନଙ୍ଗ କହେ ଚିନ୍ତାରେ ବସିଲେ। ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି, ଜୟ ଜୟ ରଘୁପତି ରାଘବ।
ରାମ ସିୟା ରାମ, ବୋଲୋ ସିୟା ରାମ। ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ପୃଥିବୀ ଶସ୍ୟ ଶ୍ୟାମଳା କରନ୍ତୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର।